ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା। ବାଟରେ ଯାଉଥିବା ବେଳେ ଗୋଟେ ଜାଗାରେ ଠିଆ ହେଇଥିଲି। ସେଠି ଠିଆ ହେବା ବେଳେ ରେଡ଼ିଓରେ ଗୋଟେ ଗପ ଶୁଣୁଥିଲି ଆଜ୍ଞା। ଯେଉଁ ଗପ ଶୁଣିଲା ପରେ ମନେ ପଡ଼ିଗଲା ଆଜିକାଲିର ବାପା ମାଆଙ୍କ କଥା ଆଉ ପିଲାମାନଙ୍କର ବାପା ମାଆମାନଙ୍କ ପ୍ରତି କର୍ତ୍ତବ୍ୟ ଆଜ୍ଞା। ସତରେ ଆଜ୍ଞା, ଯେଉଁ ବାପା ମା ପିଲାମାନଙ୍କୁ ଜନ୍ମ କରି ଛୋଟରୁ ବଡ଼ କରିଥାନ୍ତି, ସେଇ ପିଲାମାନେ ଆଜ୍ଞା ବାପା ମାଆମାନଙ୍କ ପାଇଁ କର୍ତ୍ତବ୍ୟ କରିବା ପାଇଁ, ତାଙ୍କୁ ସେବା କରିବା ପାଇଁ, ତାଙ୍କର ଦାୟିତ୍ୱ ବହନ କରିବା ପାଇଁ ବାପା ମାଆଙ୍କୁ ଭାଗ କରିଦିଅନ୍ତି ଆଜ୍ଞା। ବାପା ମରିଗଲା ପରେ ମା ବୁଢ଼ୀ ମା ହେଇଗଲେ ଆଜ୍ଞା। ଏଇଟା ମୁଁ କାହା କଥା କହୁନି ଆଜ୍ଞା, ରେଡ଼ିଓରେ ଶୁଣିଥିବା ଗୋଟେ ଗପଟେ କହୁଛି। ଦୁଇ ଭାଇଙ୍କ ମଧ୍ୟରେ ମାଆକୁ ବାଣ୍ଟି ଦେଲେ ଆଜ୍ଞା। ମା ଗୋଟିଏ ଦିନ ଭିକ ମାଗନ୍ତି ଆଜ୍ଞା ରାସ୍ତାରେ, କାରଣ 15 ଦିନ ବଡ଼ ଭାଇ ରଖିଲେ 15 ଦିନ ସାନ ଭାଇ ରଖେ ଆଜ୍ଞା। ଆଉ ଗୋଟେ ଦିନ ମାଆକୁ କେହି ରଖୁନଥିଲେ। ସେଇଦିନ ମା ଯାଇ ରାସ୍ତାରେ ଭିକ ମାଗୁଥିଲେ। ଦେଖନ୍ତୁ ଆଜ୍ଞା, ଯେଉଁ ମା 9 ମାସ ପେଟରେ ରଖିକି ଜନ୍ମ କଲା, ସେଇ ମାଆକୁ ପିଲାମାନେ ଗୋଟେ ଦିନ ରଖିବା ପାଇଁ ବି ସକ୍ଷମ ନୁହନ୍ତି। ଏଇଟା ଆଜ୍ଞା ମୁଁ କାହା କଥା କହୁନି, ରେଡ଼ିଓରେ ଶୁଣିଥିବା ଗୋଟେ ଗପ କଥା କହିଲି ଆଜ୍ଞା। ଚାହା ଦୋକାନ ପାଖରେ ଠିଆ ହେଇ ଶୁଣିଥିଲି। କେହି ଖରାପ ଭାବିବେନି ଆଜ୍ଞା, ଏଇଟା ସତ କଥା। ଏଇଟା ଗୋଟେ ଗପ ଆଜ୍ଞା, କିନ୍ତୁ ଏଇଟା କେତେ ଦୂର ବାସ୍ତବରେ ସତ ସେଟା ମୁଁ ଜାଣିନି। ଆପଣ ଏଇଟା ସତ ନ ଭାବନ୍ତୁ କି ମିଛ ନ ଭାବନ୍ତୁ, ଆଜିକାଲି ଯୁଗର ଏଇଟା ସତ କଥା ଆଜ୍ଞା। ଜୟ ଜଗନ୍ନାଥ।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।